यहाँ से हमें ये मिला, वहाँ से ये मिला।
बिल्कुल। मैं एक मिनट।
जी बहन जी।
मैं पैदल वैष्णो देवी पैदल गया, ठीक है। और फिर उसके बाद मेरे घर के अंदर जो तांडव होता था, मेरे घर के मेरे पांच भाई हैं और पांचों भाई हैं। मेरा नाम सोनू है।
पूरा नाम बताइए।
सोनू कुमार, सोनू कुमार वर्मा।
ये गाँव का ही है?
नहीं, इसी गांव के हैं। सोनू कुमार वर्मा, मतौड़ी खेड़ा।
अरे बोलने यार।
है ना, सोनू कुमार वर्मा।
नाम क्या?
मैं, हाँ बिल्कुल, मैं सोनू कुमार वर्मा है, ये निशा रावत है, मेरी वाइफ है।
अच्छा।
है ना, और ये मेरा बच्चा है छोटा, और दो बच्चे मेरे और हैं, ठीक है। और मैं इसलिए मानता हूँ, पहले मैं पैदल वैष्णो देवी गया और वैष्णो देवी पैदल, कोई बात नहीं है।
अरे, कुछ नहीं होगा, सभी अपने
शांत हो जाए तो शायद बात हो जाएगी अच्छे से।
सभी
अपने समझ गए, हमारे लिए तैयार भाई, हम सब जा रहे हैं वैष्णो देवी। मैं सुनिए सर, मैं वैष्णो देवी पैदल गया और पैदल वापस आया, पैदल नहीं लेकिन पैदल गया, ठीक है। और एक बार नहीं, दो बार।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଯେପରି ବଜରଙ୍ଗୀ ଦଳମାନଙ୍କୁ ସୋନୁ କୁମାର ଯେ ପ୍ରକାରେ ଏମିତି ଟେଷ୍ଟମନି ଆଉ ସେ ସାକ୍ଷାତ କହିଲେ, ସେ ସାକ୍ଷାତ ଶୁଣି ଅନେକ ବଜରଙ୍ଗୀ ଦଳମାନେ ମଧ୍ୟ ଆକ୍ରାନ୍ତ କରିବା ଲୋକମାନେ ଟପ୍ରେ ରହିଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଗୋଟିଏ ଅଛି, ଆପଣମାନେ ବି ଜାଣୁଥିବେ ସେ ଭିଡ଼ିଓ ଦେଖିକି, ଆଉ ଯେପରି ସେହି ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହୋଇଅଛି, ସେଇ ଭିଡ଼ିଓକୁ ଆପଣମାନେ ଦେଖିଅଛନ୍ତି। ସେ ସୋନୁ କୁମାର ଏ ପ୍ରକାର ସାକ୍ଷାତ ଟେଷ୍ଟମନି ଦେଲେ ତାଙ୍କ ପରିବାରର, ଆଉ ଯେ ପ୍ରକାରେ ସେ ମଧ୍ୟ ଈଶ୍ୱରଙ୍କୁ ଜାଣିନଥିଲେ, ଯୀଶୁଙ୍କୁ ଏଇଟା କିଏ ଯୀଶୁ, ସେ କ୍ରୁଶରେ ନିଜକୁ ବଞ୍ଚାଇ ପାରିଲେ ନା, ଆମକୁ ବଞ୍ଚାଇବେ କି, ଏ ପ୍ରକାରେ ତାହାଠାରେ ଥିଲା। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଏହି ଜଗତରେ ବଳିଦାନ ଦେଲେ, ସେଥିପାଇଁ ଆମେ ସମସ୍ତେ ବଞ୍ଚିଅଛୁ। ଏତିକି ଲୋକମାନେ ନ ଜାଣୁଥିଲେ, କିନ୍ତୁ ସେମାନେ କହୁଥିଲେ ନିଜକୁ ବଞ୍ଚାଇ ପାରିଲେ ନା, ଆମକୁ କେମିତି ବଞ୍ଚାଇବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କ ପରିବାରର ଅନେକ କେସ୍, ଆଉ ତାହାଙ୍କ ପରିବାରରେ ବାରମ୍ବାର କେସ୍ ହେଉଥିଲା, ଅନେକ ପରିବାରରେ ତାହାଙ୍କୁ ମଧ୍ୟ ନେଇଥିଲେ। ଆଉ ଯେପରି ଆଉ ତାର ଭାଇମାନେ ଅନେକ ଏ ପ୍ରକାରେ ମଦ ପାଣି ଅନେକ ପ୍ରକାରେ ଏହି ଅବସ୍ଥାରେ ଥିଲେ। କିନ୍ତୁ ଯେତେବେଳେ ସେ ଯୀଶୁଖ୍ରୀଷ୍ଟ ନିକଟକୁ ଯେ ପ୍ରକାର ପ୍ରାର୍ଥନା କଲେ, ଆଉ ଯୀଶୁଖ୍ରୀଷ୍ଟ ନିକଟକୁ କହିଲେ, ଯୀଶୁଖ୍ରୀଷ୍ଟ ନିକଟକୁ ଯେପରି ସ୍ୱୀକାର କଲେ, ସେତେବେଳେ ସେହି ସମୟରେ ସେ ପରିବାର ଆଉ ସେହି ବ୍ୟକ୍ତି ବଦଳିଗଲା, ତାହାଙ୍କର ମନ ଆଉ ତାହାଙ୍କର ପରିବାର ସମସ୍ତେ ଯେପରି ବଦଳିଗଲେ। ତ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନାମ ଆପଣମାନେ ଆଉ ଯେ ପ୍ରକାର ଯଦି ଡାକୁଛନ୍ତି, ଆପଣମାନେ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଜାଣିପାରିବେ ଯୀଶୁ କି ପ୍ରକାର ଲୋକ ଅଟନ୍ତି। ତ ପ୍ରଭୁଙ୍କର ଲୋକମାନେ, ସେ ଟେଲାରେ ଅନେକ ଚାଉମିନ ଅନେକ ପ୍ରକାରେ ଆଉ ବିକ୍ରି କରୁଥିଲା। ଦେଖ, ସେହି ବ୍ୟକ୍ତି ଏବେ ପ୍ରଚାର କରୁଅଛି। ଆଉ ସୋନୁ କୁମାର ଯେ ପ୍ରକାରେ ଏହି ଯେଉଁ ଟେଷ୍ଟମନି ଦେଇଛନ୍ତି, ଆଉ ଯେଉଁ ପ୍ରକାରେ ଆଉ ସେହି ବଜରଙ୍ଗୀ ଦଳମାନେ ଦେଖିକି ଛାନିଆରେ ଅଛନ୍ତି, ସେ ବଜରଙ୍ଗୀ ଦଳମାନେ ଆକ୍ରାନ୍ତ କରିବା ଲୋକମାନେ ସେମାନେ ଛାନିଆରେ ରହିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେ ପ୍ରକାରେ ଏହି ଘଟଣାଟିଏ ଗୋଟିଏ ଅଛି, ଚର୍ଚ୍ଚରେ ପଶି ବଜରଙ୍ଗୀ ଦଳ ଲୋକମାନେ ଆଉ ପଚାରୁଛନ୍ତି, ତାଡ଼ନ କରିବାକୁ ଯାଉଥିଲେ। ସେହି ସମୟରେ ସୋନୁ କୁମାର ଯେପରି ଆଉ ଟେଷ୍ଟମନି ଦେବା ନିମନ୍ତେ ସେ ବଜରଙ୍ଗୀ ଦଳ ସମସ୍ତେ ଆଟାକ୍ ହେଇ ରହିଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ମଧ୍ୟ ଅନେକ 33 କୋଟି ଦେବତା ପ୍ରଣାମ କରୁଥିଲା, ଅନ୍ୟ ଅନେକ ମନ୍ଦିରକୁ ଯାଉଥିଲା, ଆଉ କେତେ ବି ହନୁମାନଙ୍କୁ ସେବା କରୁଥିଲା, ଅନେକ ପ୍ରତି ଯାହା ବି ସେ ସେବା କରୁଥିଲେ। କିନ୍ତୁ ସେହି ସେବାରେ ଆଉ ସେମାନେ କିଛି ବି ମୁକ୍ତି ଆଉ କିଛି ବି ଶିକ୍ଷିତ ମିଳିଲା ନାହିଁ, କିଛି ବି ଆଉ ତାହାଠାରେ ଆଉ କିଛି ପ୍ରାଣବାୟୁ ନାହିଁ, ଆଉ ତାହାଠାରେ କିଛି ଉତ୍ତର ମିଳିଲା ନାହିଁ। ଯୀଶୁଖ୍ରୀଷ୍ଟଠାରେ ଉତ୍ତର ମିଳିଲା। ସେଥିପାଇଁ ଆଉ ସେହି ସୋନୁ କୁମାର ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଯେତେବେଳେ ଆଉ ଡାକିଲେ, ଡାକିବା ସମୟରେ ପ୍ରଭୁ ତାଙ୍କୁ ଉତ୍ତର ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ସମ୍ମୁଖରେ ମଧ୍ୟ ଆଉ କହୁଅଛି, ଆଉ ଯୀଶୁଖ୍ରୀଷ୍ଟ ଆମର ହିଁ ଈଶ୍ୱର ଅଟନ୍ତି, ଆଉ ତାହାଙ୍କୁ ଆମେମାନେ ଗୌରବ ଉପାସନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯୀଶୁଖ୍ରୀଷ୍ଟ ଆମର ଦାତା ଅଟନ୍ତି। ସେଥିପାଇଁ ଆପଣମାନେ ସମସ୍ତେ ଯେଉଁମାନେ ସନାତନ କହିବା ଲୋକ ମଧ୍ୟ ଆଉ ସମସ୍ତେ ନୋହଙ୍କର ବଂଶ, ଈଶ୍ୱରଙ୍କର ସନ୍ତାନ ଅଟେ। କିନ୍ତୁ ସେମାନେ ଅନ୍ଧକାରରେ ଚାଲୁଛନ୍ତି, ସେଥିପାଇଁ ସେଇମାନେ ଜାଣିପାରୁନାହାନ୍ତି ମୁଁ କୋ ପଥରେ ଚାଲୁଅଛି। ଆଉ ସେଇ ବ୍ୟକ୍ତି ମଧ୍ୟ, ସୋନୁ କୁମାର ମଧ୍ୟ ଅନ୍ଧକାରରେ ଚାଲୁଥିଲା, କିନ୍ତୁ ସେଇ ବ୍ୟକ୍ତି ଏବେ ଆଲୋକକୁ ଚାଲୁଅଛି। ସେଥିପାଇଁ।
ଯେତେବେଳେ ଆମେ ଆଲୋକକୁ ଚାଲିବା ଆଉ ଯୋଉଟା କି କାଲ, ଯୋଉଟା ଡେପ ଆମେ ଜାଣିବା, କିନ୍ତୁ ଅନ୍ଧକାରରେ ଚାଲିବା, ସେଇ ସମୟରେ ଆମେମାନେ କିଛି ଜାଣିପାରିବା ନାହିଁ। କୋଉ କୋଉ ପଥରେ ଯିବା ଆମେମାନେ ଜାଣିବା ନାହିଁ। ଆଉ କାହା କାହାକୁ ଆମେ ଅନେକ ଭୁଲ କରିବା, ଅନେକ ମାରାପିଟା କରିବା, ଆମେମାନେ ଜାଣିବା ନାହିଁ। ଏ ପ୍ରକାର ହିଂସା ତାଡ଼ନା ଆମଠାରେ ଥାଏ। କିନ୍ତୁ ସତ୍ୟ ପଥକୁ ଆଉ ଯେଉଁମାନେ କି ଆଲୋକ ପଥ ଯାଉଛନ୍ତି ଆଉ ସେମାନେ ସତ୍ୟ ଈଶ୍ୱରଙ୍କୁ ସେବା କରୁଛନ୍ତି। ସେ ସତ୍ୟ ଈଶ୍ୱର ଯିଏ ସ୍ୱର୍ଗରେ ଅଛନ୍ତି, ସେ ସତ୍ୟ ଈଶ୍ୱରଙ୍କୁ ଗୌରବ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚାଲନ୍ତୁ ମୁଁ ଗୋଟେ ପୁସ୍ତକ ଆଉ ଦେଖାଇବି। ସେଇ ପୁସ୍ତକରେ ଆଉ ଆମେ ଯେ କେମିତି ଚାଲିବାକୁ ହବ, ଆଉ ଅନ୍ଧାରକୁ ଚାଲିବାକୁ ହବ ନା ଆଲୋକକୁ ଚାଲିବାକୁ ହବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଆଉ ଯୋହନ ପୁସ୍ତକ 8 ପର୍ବରୁ 12 ପଦ ଯଦି ଆଉ ପଢ଼ିବେ, ଯଦି ବାଇବୁଲ ଧରି ଅଛନ୍ତି, ପବିତ୍ର ବାଇବୁଲ, ଆପଣମାନେ ମଧ୍ୟ ପଢ଼ନ୍ତୁ। ମୁଁ ଆଉ ପଢ଼ିକି ଦେଖାଉଛି। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ଯୀଶୁ ଯେତେବେଳେ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ସଦାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି ଆଉ ଦୀପ ସଦୃଶ, ଉଜ୍ଜ୍ୱଳ ସଦୃଶ ସଦାପ୍ରଭୁ ଅଟନ୍ତି। ଯେତେବେଳେ ଥିଲେ ସେତେବେଳେ ସେ ସୁସମାଚାର ଦେଲେ, ସେ କ୍ରୁଶରେ ବଳିଦାନ ହେଲେ, ସେ 3 ଦିନ 3 ରାତି ମଧ୍ୟ ଜୀବିତ ହୋଇ ଉଠିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ସ୍ୱର୍ଗକୁ ଗଲେ। ସେଥିପାଇଁ ମୁଁ କହିବା ଉଦ୍ଦେଶ୍ୟ, ଆପଣମାନେ ଜାଣନ୍ତୁ, ଯୀଶୁଙ୍କୁ ଚିହ୍ନନ୍ତୁ, ତାହେଲେ ଆପଣମାନେ ଯୀଶୁଙ୍କୁ ଚିହ୍ନି ଆଗକୁ ବଢ଼ିପାରିବେ। ଯୀଶୁ ହିଁ ଆମ ଜୀବନରେ ସତ୍ୟ ଅଟନ୍ତି, ସେ ହିଁ ଆମ ଜୀବନର ମୁକ୍ତିଦାତା ଅଟନ୍ତି। ସେଥିପାଇଁ ଆଉ ଅନେକ ଲୋକମାନେ ଏହି ଆଉ ସ୍ଥାନରେ, ଏହି ଓଡ଼ିଶାରେ ଅନେକ ଲୋକମାନେ, ବଜରଙ୍ଗୀ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପ୍ରଭୁ ଅଟନ୍ତି, ତାଙ୍କୁ ନିଶ୍ଚିତ ବିଶ୍ୱାସ କରନ୍ତୁ। ଆଉ ଲେଖା ଅଛି, ଯେ ମୋର ଅନୁଗମନ କରେ ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ବାକ୍ୟ କହେ, ଯଦି ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଆଉ ସେବା କରୁଛନ୍ତି, ତାହାଙ୍କ ପଥରେ ଚାଲୁଛନ୍ତି, ଆଉ ସେମାନେ କେବେ ବି ଅନ୍ଧକାରରେ ଯିବେ ନାହିଁ, ସେମାନେ ଆଲୋକର ଆଉ ଜ୍ୟୋତି ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଯୀଶୁ ଖ୍ରୀଷ୍ଟ ନିକଟକୁ ଆପଣମାନେ ବିଶ୍ୱାସ କରୁଛନ୍ତି, ଯୀଶୁ ଖ୍ରୀଷ୍ଟ ନିକଟକୁ ଆପଣମାନେ ଯଦି ବିଶ୍ୱାସ ରଖିଛନ୍ତି, ତାହେଲେ ଆପଣମାନେ ଅନ୍ଧକାରକୁ କେବେ ଯିବେ ନାହିଁ, ଆପଣମାନେ ଆଲୋକକୁ ଯିବେ, ସତ୍ୟ ପ୍ରଭୁଙ୍କୁ ଚିହ୍ନିବେ। ଆଉ ଯେ ପ୍ରକାର ଦେଖନ୍ତୁ, ଅନେକ ଯେତେବେଳେ ଆମେ ଆଉ ଅନ୍ଧାରରେ ଯଦି ଲାଇଟ୍ ହେଲେ ଆମେ ଆନନ୍ଦ ସହିତ ଚାଲିପାରିବା। ଯଦି ସେ ଲାଇଟ୍ ନାହିଁ, ଅନ୍ଧାରରେ କୁଆଡ଼େ ଝୁଣ୍ଟି ପଡ଼ିବା ଆଉ କେମିତି ଚାଲୁଛୁ, ଆମ ସେହି ପଥ ଆମେ ଜାଣିବୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆଜି ହିଁ ସମୟ ଅଛି ପ୍ରଭୁଙ୍କ ଠାରେ ଆଉ ଯେପରି ଆପଣମାନେ ଆଉ ସତ୍ୟ ପଥରେ ଚାଲନ୍ତୁ, ସେ ଯୀଶୁ ଖ୍ରୀଷ୍ଟ ପଥକୁ ଆପଣମାନେ ଚାଲନ୍ତୁ, ତାହେଲେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଅନେକ ଅନେକ ପଥ ଅଛି, ଶୈତାନର ଅନ୍ଧକାର ପଥ ଅଛି, ଅନେକ ଦୁଷ୍ଟତାର ଶୈତାନର ପଥ ଅଛି। କିନ୍ତୁ ଯେଉଁମାନେ ପାପ କାମ କରନ୍ତି, ଯେଉଁମାନେ ଅତ୍ୟାଚାର କାମ କରନ୍ତି, ଯେଉଁମାନେ ବ୍ୟଭିଚାର କରନ୍ତି, ଯେଉଁମାନେ ମୁଖରେ ଭଲ କଥା କହନ୍ତି ନାହିଁ, ଆଉ ସେମିତି ଲୋକମାନଙ୍କ ଠାରେ ଅନ୍ଧକାର ଅଛି। କିନ୍ତୁ ଦେଖିବାରେ ସେମାନେ ଜାଣିପାରୁନାହାନ୍ତି ମୁଁ କୋଉ ପଥରେ ଯାଉଛି ଆଉ କ'ଣ କରୁଛି। ସେମାନେ ପ୍ରକୃତ ରନ୍ଧରେ ଯାଇଛନ୍ତି। ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଆପଣମାନେ ନମ୍ରତା ଅଛି, ଜଣଙ୍କୁ କ୍ଷମା କରିବାର ଅଛି। ସେ ସୋନୁ କୁମାର କହିବା ଉଦ୍ଦେଶ୍ୟ ଆଉ ଏଠି ଆଉ ମା ବାପାମାନଙ୍କର କ୍ଷମା, ଆଉ ମା ବାପାମାନଙ୍କର ପ୍ରେମ ଅଛି, ଏଠି ସବୁ କିଛି ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେହି ରାସ୍ତାକୁ ଯାଆନ୍ତୁ ଯେଉଁ ରାସ୍ତା କି ଆମକୁ ବଞ୍ଚାଇଲେ ଆଉ ନିଜ ଆଉ ଯେ ପ୍ରକାରେ ଜୀବନକୁ ବଳିଦାନ ଦେଲେ, କ୍ରୁଶରେ ହତ ହେଇ ସେ ସଦାପ୍ରଭୁ ଉଠି ଆଉ ଥରେ ସ୍ୱର୍ଗ ଯାଇଛନ୍ତି। ସେହି ଈଶ୍ୱରଙ୍କୁ ଆପଣମାନେ ସେବା ନିଶ୍ଚିତ କରନ୍ତୁ। ଆଉ କେହି ଆମମାନଙ୍କୁ ଉଦ୍ଧାର ଆଉ ରକ୍ଷା କରିବା ଆଉ କର୍ତ୍ତା ନାହାନ୍ତି, କେବଳ ଯୀଶୁ ଅଟନ୍ତି। ସେ ହିଁ ଈଶ୍ୱର, ସେ ହିଁ ସଦାପ୍ରଭୁ ଅଟନ୍ତି। ତାହାଙ୍କ ସେବା କର ଆଉ ସେ ଆମମାନଙ୍କର ଆଉ ରାଜା ଅଟନ୍ତି, ଆମମାନଙ୍କର ମହାନ ଅଟନ୍ତି। ତାହାଙ୍କ ସେବା କାର୍ଯ୍ୟ ଆପଣମାନେ କରୁଛନ୍ତି, ତାହେଲେ ସତ୍ୟ ଆଲୋକର ଆଉ ଗମନ କରିବେ। ଆପଣ ଜୀବନ ମୃତ୍ୟୁ ହେଲେ ସୁଦ୍ଧା ଈଶ୍ୱରଙ୍କ ରାଜ୍ୟରେ ଆପଣମାନେ ବଢ଼ିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମୁଁ କହିବା ଉଦ୍ଦେଶ୍ୟରେ ଯେ ପ୍ରକାରେ ସେଇ ଆଉ ସେହି ମଧ୍ୟ ହିନ୍ଦୁ ବ୍ୟକ୍ତି, ବଜରଙ୍ଗୀ ଦଳ ଲୋକ ଥିଲେ, ଆଉ ସେ ଏମିତି ଆଉ ଟେଷ୍ଟିମନି ଦେଲେ, ଅନେକ ବଜରଙ୍ଗୀ ଦେଖିକି ଛାନିଆ ହେଇଗଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଯଦି ଯେତେବେଳେ ଈଶ୍ୱରଙ୍କ ନିକଟକୁ ଯାଇନାହାନ୍ତି, ତାହେଲେ ଆପଣମାନେ କାହିଁକି ତାଳନ କରୁଛନ୍ତି? ଯେତେବେଳେ ଈଶ୍ୱରଙ୍କ ନିକଟକୁ ଚିହ୍ନି ନାହାନ୍ତି, ସେମାନେ ଭୁଲ ଧାରଣା ମିଥ୍ୟାରେ ସେମାନେ ଆଉ ତାଳନ କରୁଛନ୍ତି। ଚିହ୍ନନ୍ତୁ, ପରୀକ୍ଷିତ କରିକି ଦେଖନ୍ତୁ ଯୀଶୁ କେମିତିକର ପରମେଶ୍ୱର। ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଆପଣମାନେ ଚିହ୍ନିଲେ ଆଉ ଜାଣିପାରିବେ। ଯଦି ଏ ପ୍ରକାର ଚିହ୍ନିବେ ନାହିଁ, ଆପଣମାନେ ତାଳନ କରିବେ, ତାହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ, ଅନ୍ଧକାର ପଥରେ ଆପଣମାନେ ଚାଲିବେ। ଯୀଶୁ ହିଁ ଏହି ସାରା ଜଗତରେ ସତ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।